ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ଖଣି ବିଭାଗକୁ ନେଇ ସମୀକ୍ଷା ବୈଠକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି 11ଟା ବେଳେ ଜିଲ୍ଲାର ଖଣି ବିଭାଗକୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଡିଏଫ୍ଓ ଶ୍ରୀ ନାଗରାଜୁ, ଜିଲ୍ଲା ଖଣି ଅଧିକାରୀ ଦୀପେନ ପରିଡ଼ା, ପୋଲିସ ଏସ୍ଡିପିଓ ମାଧବାନନ୍ଦ ନାୟକ, ଓଏଏଲ୍ଏମ୍ ଅଧିକାରୀ ଟିମନ ବାରାଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲାରେ ଖଣି ସମ୍ବନ୍ଧୀୟ ସମସ୍ତ ବିଷୟ ଯଥା ଚୋରା ବାଲି ଚାଲାଣ, ମୋରମ ଚାଲାଣ, ବେଆଇନ ଖନନ ଆଦି ଉପରେ ଆଲୋଚନା କରାଯାଇଥିଲା। ଏଥିସହ ବେନିୟମ ବିରୋଧରେ କାର୍ଯ୍ୟାନୁଷ୍ଠାନ ବେଳେ ହେଉଥିବା ବିଭିନ୍ନ ଅସୁବିଧାକୁ ନେଇ ଖଣି ବିଭାଗ ପକ୍ଷରୁ ଉପସ୍ଥାପନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ସମାଧାନ ପାଇଁ ଆଲୋଚନା କରାଯାଇଥିଲା।